ଚାଟୁଳା ଗ୍ରାମରେ 18ତମ ବାବା ପାତାଳେଶ୍ଵର କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ। ଆସ୍କା ବ୍ଲକ କେନ୍ଦୁପଦର ପଞ୍ଚାୟତ ଚାଟୁଳା ଗ୍ରାମରେ 18ତମ ବାବା ପାତାଳେଶ୍ଵର କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସ୍କା ବ୍ଲକର ହରେକୃଷ୍ଣ ମଲ୍ଲିକ, ଆସ୍କା ଅଞ୍ଚଳର ବିଶିଷ୍ଟ ସମାଜସେବୀ ବଂଶୀଧର ନାହାକ ଏବଂ ଭଗବାନ ସାହୁ ପ୍ରମୁଖ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ମ୍ୟାଚ୍କୁ ଉଦ୍ଘାଟନ କରାଯାଇଥିଲା।
ଆଜି 18ତମ ବାବା ପାତାଳେଶ୍ୱରୀ କ୍ରିକେଟ ଟୁଣ୍ଣାମେଣ୍ଟ ଏଇ ଯେଉଁ ଚାଟୁଳା ଗ୍ରାମରେ ଅନୁଷ୍ଠିତ ହେଉଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଆୟୋଜକ ଯିଏ ଏଠାର ଆସିକା ନିର୍ବାଚନ ମଣ୍ଡଳୀର ଜଣେ ସୁନାମଧନ୍ୟ ଯୁବ ପ୍ରତିଭା ଶ୍ରୀ ଟୁଟୁ ମଲ୍ଲିକ ଭାଇ, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ଆପ୍ରାଣ ଚେଷ୍ଟା, ଏଇ ଅଞ୍ଚଳର ସମସ୍ତ ଯୁବକ ବନ୍ଧୁମାନେ ଆନନ୍ଦିତ ହେଉଛନ୍ତି ଯେ ଏ ଫିଲ୍ଡ ଦିନେ ଏମିତି ଭଗ୍ନ ଅବସ୍ଥାରେ ଥିଲା, ଏ ଯେଉଁ ଆଜି ଏ ଷ୍ଟେଟ୍ ଲେଭେଲ୍ କ୍ରିକେଟର ପିଚ୍ର ମାନ୍ୟତା ପାଇଛି। ଏଠାରେ ଷ୍ଟେଟ୍ ଲେଭେଲ୍ ଖେଳିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। ଏବଂ ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଅଭିଭାଷଣ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମର ଖେଳ ଆରମ୍ଭ ହେବାକୁ ଯାଉଛି। ଆଜି ଉଦ୍ଘାଟନୀ ଦିବସ। ଏଣୁ ସମସ୍ତ ଯୁବ ପ୍ରତିଭାମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଯେ ଏମିତି ଖେଳ ଦୌଡ଼ ଏଇ ପିଚ୍ରେ ହେଉଥାଉ ଏବଂ ଏମିତି ଏଇ ପିଚ୍କୁ ଆମେ ସମ୍ମାନ ଦେଉଥିବା ଏବଂ ସମସ୍ତଙ୍କ ମଧ୍ୟରେ ଏକମତ ହେଇଛି ଯେ ଏଠାରେ କେମିତି ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେବ ଏବଂ ସମସ୍ତଙ୍କ ପାଖରେ ଗୋଟେ କ୍ରୀଡ଼ାର ଉତ୍ସାହ ଏବଂ ଲହରୀ ଖେଳି ରହିଛି ଏଇ ଅଞ୍ଚଳରେ।
ବା ପାତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର 18ତମ କ୍ରିକେଟ ଟୁଣ୍ଣାମେଣ୍ଟ ଆୟୋଜନ ହେଇଛି। ସେଇଥିରେ ଆମର ପ୍ରତ୍ୟେକ ଜିଲ୍ଲାରୁ ଏବଂ ଜିଲ୍ଲା କ'ଣ ଆମର ରାଜ୍ୟ ସ୍ତରରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ସମସ୍ତ ଯୁବ ଖେଳାଳି ଭାଇମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଜିର ଏହି କ୍ରିକେଟ ଟୁଣ୍ଣାମେଣ୍ଟ ଆୟୋଜନ କରିବାର ଲକ୍ଷ୍ୟ ହେଉଛି ଯେ ଆମର ଯୁବକ ଭାଇମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ସେମାନଙ୍କ ମଧ୍ୟରେ ଯେଉଁ ଖେଳ ପ୍ରତିଭା ରହିଛି, ସେମାନେ କିପରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ନିଜ ରାଜ୍ୟର ଏବଂ ନିଜ ଦେଶର ଗୌରବ ଅର୍ଜନ କରିବେ, ସେଥିପାଇଁ ବୋଲି ଆମେ ସେମାନଙ୍କ ପାଇଁ ଏକ ସୁନ୍ଦର କ୍ରିକେଟର ଆୟୋଜନ କରିଛୁ। ସେଥିରେ ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ନିଜର ପ୍ରତିଭାକୁ ବିକଶିତ କରିବେ ଏବଂ ନିଜ ରାଜ୍ୟ ପାଇଁ ଗୌରବ ଅର୍ଜନ।
ବାବା ପାତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜିତ ଏଥିରେ
ଏକ୍ସଟ୍ରା ପ୍ଲେୟର ବାଲିପଦର ବାଉଲପଲ୍ଲୀ ଭାଇ ଆସନ୍ତୁ, ନିଜର ପ୍ଲେୟର୍ସ ମାନଙ୍କ ନାମ କହିବେ।
ପହଞ୍ଚିବ। ଆଉ ଏଇଭଳିଆ ପ୍ରତିଭା ଏଇଠୁ ଆମର ଏ ଯେଉଁ ଚାଟୁଳା ମାଟିରୁ ରାଜ୍ୟସ୍ତରରେ କ୍ରୀଡ଼ାର ଚାଲିଛି।
ଷ୍ଟପ୍, ଷ୍ଟପ୍, ଷ୍ଟପ୍।
ବହୁତ ଉନ୍ନତ ଧରଣର
ପ୍ଲେୟର ପଠାନ୍ତୁ ଭାଇ, ଆମେ କେମିତି ଲେଖିବୁ କାହାର କଣ କିଏ?
ଆମ ଅଞ୍ଚଳ ପାଇଁ ଅତି
ବାଲି ନୂଆପଲ୍ଲୀ ପଠାନ୍ତୁ, ବାଲିପଦର ପ୍ଲେୟର ଆସୁଛନ୍ତି।
ଏଥିଦ୍ୱାରା ଆମ ଅଞ୍ଚଳର କ୍ରୀଡ଼ାର ବିକାଶ
ହଁ, ଠିକ ଅଛି ଭାଇ, ଆରମ୍ଭ କର, ଆସିଲେଣି।
ଉଦ୍ଘାଟନୀ ମ୍ୟାଚ୍ରେ ନୂଆପଲ୍ଲୀ କ୍ରିକେଟ କ୍ଲବ ସହିତ ବାଲିପଦର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଚାଟୁଳା ଗ୍ରାମର ବିଶିଷ୍ଟ ଯୁବ ମଞ୍ଚ ନାଟ୍ୟକାର ତଥା ଯୁବ ସମାଜସେବୀ ଟୁଟୁ ମଲ୍ଲିକ ଆୟୋଜନ କରିଥିବା ବେଳେ ଏହି ମ୍ୟାଚ୍କୁ ଚାଟୁଳା ଗ୍ରାମର ବାବା ପାତାଳେଶ୍ୱର କ୍ରିକେଟ ଦଳର ଖେଳାଳିମାନେ ପରିଚାଳନାରେ ସହଯୋଗ କରିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।